ଅସାଧୁ ଅବକାରୀ ଅଧିକାରୀଙ୍କ ଯୋଗୁଁ ଅବାଧ ନିଶା କାରବାର ବଢ଼ୁଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ଉଦ୍ଦେଶ୍ୟରେ ସିଭିଲ ସୋସାଇଟିର ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଅବାଧ ନିଶା କାରବାର ଆଗାମୀ ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି କରିବା ସାଙ୍ଗକୁ ନକଲି ମଦ ଧନଜୀବନ ହାନି ଘଟାଇବା ନେଇ ଆଶଙ୍କା ପ୍ରକାଶ କରିଛି ବାଲେଶ୍ୱର ସିଭିଲ ସୋସାଇଟି। ସମଗ୍ର ଜିଲ୍ଲାରେ ମଦର ବନ୍ୟା ବହୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ସମ୍ପର୍କରେ ଉଦ୍ବେଗ ପ୍ରକାଶ ସହ ଏହାର ସତ୍ୟତାକୁ ନେଇ ଅନୁଧ୍ୟାନ କରାଯାଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ସମ୍ପ୍ରତି 52ଟି ସରକାରୀ ପଞ୍ଜୀକୃତ ବିଦେଶୀ ମଦ ଦୋକାନ ଥିବାବେଳେ ଗ୍ରାମାଞ୍ଚଳରେ ପ୍ରାୟ 3500ରୁ ଅଧିକ ଚୋରା ମଦ ଦୋକାନରେ ଏବେ ଖୁଲମଖୋଲା ମଦ ବିକ୍ରି ହେଉଛି। ଏହି ବେଆଇନ ମଦ ବ୍ୟବସାୟ ଅବକାରୀ ବିଭାଗର ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ଚାଲିଥିବା ସୋସାଇଟିର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ସାରା ଜିଲ୍ଲାରେ ଏମିତି କୌଣସି ପଞ୍ଚାୟତ ନାହିଁ, ଯେଉଁଠି ପାଞ୍ଚ ସାତଟାରୁ ଅଧିକ ଚୋରା ମଦ ଦୋକାନ ନାହିଁ। ଏମିତି ପଞ୍ଜୀକୃତ ଦୋକାନ ଜରିଆରେ ସରକାରୀ ଧାର୍ଯ୍ୟ ପରିମାଣ ମଦ ବିକ୍ରି ଟାର୍ଗେଟ ପୂରଣ ପାଇଁ ଚୋରା ମଦ ଦୋକାନ ଜରିଆରେ ସବୁ ଗାଁରେ ମଦର ବନ୍ୟା ବହୁଛି। ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସହଯୋଗରେ ଗ୍ରାମାଞ୍ଚଳରେ ହଜାର ହଜାର ଚୋରା ମଦ ଦୋକାନ ଚାଲିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ବେଆଇନ ମଦ କାରବାରକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଅଶାନ୍ତି ଓ ଅପରାଧ ବଢ଼ୁଥିବା ଦର୍ଶାଇ ମହିଳାମାନେ ବାରମ୍ବାର ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଫେରା ଦେଉଛନ୍ତି। ତୁରନ୍ତ ଦୋକାନ ବନ୍ଦ ପାଇଁ ସେମାନେ ଦାବି କରୁଛନ୍ତି। ଏହା ସତ୍ତ୍ୱେ ଅବକାରୀ ବିଭାଗ ନୀରବ ରହିବା ଓ କାଁ ଭାଁ ଜଣେ ଦୁଇ ଜଣ ଦେଶୀ ମଦ ବେପାରୀଙ୍କୁ ଗିରଫ କରିବା, କିଛି ଦେଶୀ ମଦ ଜବତ ତଥା ପଚ ନଷ୍ଟ ସହ ବାହାବା ନେବାକୁ ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସିଭିଲ ସୋସାଇଟିର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଅନ୍ୟପକ୍ଷରେ ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ଗତ 2 ମାସ ମଧ୍ୟରେ ଗ୍ରାମାଞ୍ଚଳରେ ଚୋରା ମଦ ଦୋକାନ କ୍ରମଶଃ ବଢ଼ିବାରେ ଲାଗିଛି। ଏନେଇ ତୁରନ୍ତ ବ୍ୟାପକ ଧରପଗଡ଼ ସହ ଏହି ଦୋକାନଗୁଡ଼ିକୁ ବନ୍ଦ କରିବା ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ସେଥିପ୍ରତି ଗୁରୁତ୍ୱ ନ ଦେଇ ନିଶା କାରବାରକୁ ପ୍ରୋତ୍ସାହିତ କରୁଥିବା ଅସାଧୁ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସିଭିଲ ସୋସାଇଟି।
ଗଣମାଧ୍ୟମରୁ ଆପଣମାନେ ଦେଖାଇଛନ୍ତି ଆମକୁ ଯେ ବାଲେଶ୍ୱର ଜିଲ୍ଲାରେ 40-45ଟି ସରକାରୀ ମଦ ଦୋକାନ ଥିଲାବେଳେ ବେସରକାରୀ ଭାବରେ କେଉଁଠି ଲେଖାହେଇଛି 3500, କେଉଁଠି ହେଉଛି 5000 ମଦ ଦୋକାନ। ଯେ ସେଥିପାଇଁ ଯେ ନିର୍ବାଚନ ଅବାଧ, ନିରପେକ୍ଷ, ଶୃଙ୍ଖଳାର ସହ ଯେଉଁ ନିର୍ବାଚନ ହେବା କଥା, ସେ କଥା ଆଜି ସମ୍ଭବ ହେବ ନାହିଁ ବୋଲି ଆମର ଆଶଙ୍କା ପ୍ରକାଶ ହେଲା। ଏବଂ ସବୁଠୁ ଦୁଃଖର କଥା ହେଉଛି, ଗଣମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ଲଗାତାର ଯାହା ବାହାରିଲା ଯେ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ଯେ ନିୟନ୍ତ୍ରଣକୁ ଆଣିବା କଥା, ନିର୍ବାଚନ ସମ୍ପର୍କରେ ଏବଂ ନିଶା କାରବାର ସମ୍ପର୍କରେ ଯେ ଶୃଙ୍ଖଳାଗତ ପଦକ୍ଷେପ ନେବା କଥା, ଯେ ସେମାନେ କୁଆଡ଼େ ଇନଷ୍ଟ୍ରୁମେଣ୍ଟାଲ ହେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ସେ ହେରୋଇନ୍ ହଉ, ଚରସ ହଉ, କୋକେନ୍ ହଉ, ଗାଞ୍ଜା ହଉ, ମଦ ହଉ, ୟାକୁ ବନ୍ୟା ସୃଷ୍ଟି କରିବା ପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁଆଡ଼େ ଆୟୁଧ ସାଜିଛି। ତେଣୁ ୟା ବିରୁଦ୍ଧରେ ପଟା ନେଇଛି। ତେଣୁ ୟା ବିରୁଦ୍ଧରେ ଆମେ ଭାରତ ନିର୍ବାଚନ ଆୟୋଗଙ୍କୁ ଜିଲ୍ଲାପାଳ ବାଲେଶ୍ୱରଙ୍କ ମାଧ୍ୟମରେ ସ୍ମାରକପତ୍ର ସିଭିଲ ସୋସାଇଟି ତରଫରୁ ଦେବା ପାଇଁ ଆସିଛୁ।
ଏନେଇ ସୋସାଇଟି ପକ୍ଷରୁ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଚୋରା ମଦ କାରବାର ବାଲେଶ୍ୱରରେ ଯେମିତି ଅବାଧ ଭାବରେ ଚାଲିଛି ଏବଂ ତାର କୌଣସି ଗୋଟେ ସ୍ଥିରତା ନାହିଁ, କେତେ କ'ଣ ହେଉଛି ତାର ଇଏ ସୁପରିଟେଣ୍ଡ ଯେଉଁ ଏଠି ଯେଉଁ ସୁପରିଟେଣ୍ଡ ଅଛନ୍ତି, ଏକ୍ସାଇଜ୍ ସୁପରିଟେଣ୍ଡ, ଆମେ ଯାହା ବିଭିନ୍ନ ପତ୍ରପତ୍ରିକାରୁ ଦେଖୁଛୁ, ସେ ବହୁତ ପଇସା ନେଉଛନ୍ତି। ଏବଂ ଏବେ ଗୋଟେ ପେପରରେ ବାହାରିଛି ଯେ 15 କୋଟି ଟଙ୍କା ଚାନ୍ଦା ଜଣେ ଦେଲାନି ବୋଲି ତାକୁ ଆଣିକିରି ପିଟିଲେ, ରଖିକିରି ତାଙ୍କର ଏକ୍ସାଇଜ୍ ଥାନାରେ ପିଟିଲେ। ଏଇଟା ଗୋଟେ କି କଥା, ମୁଁ କିଛି ବୁଝିପାରୁନି। ଚୋରା ମଦ କେମିତି ଏତେ ହେଉଛି? ବିଭିନ୍ନ ପେପରରେ ବାହାରିଲା ପରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇକିରି ଏଇଟା Chief Election Commission of India ତାଙ୍କୁ ଦେଉଛୁ, କପି ଦେଉଛୁ। ଆମେ ଚିଫ୍ ଇଲେକ୍ଟ୍ରାଲ୍ ଅଫିସର ଭୁବନେଶ୍ୱର ତାଙ୍କୁ ଦେଉଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଉଛୁ ଯେ ତାଙ୍କ ଉପରେ ସେ ଯେଉଁ ଚୋରା ମଦ କାରବାର ହେଉଛି, ତା ପାଇଁ ତାର ପ୍ରତିକାର କରାଯାଉ ଏବଂ ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସ୍ମାରକପତ୍ର ପ୍ରଦାନ ବେଳେ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ କୁମାର ନାୟକ, ଦେବବ୍ରତ ପାଣିଗ୍ରାହୀ, ସୀତାରାମ ପ୍ରଧାନ, ବିଜୟ କୁମାର ବେହେରା, ରମେଶ କୁମାର ପାଣିଗ୍ରାହୀ, ରାକେଶ କୁମାର ମହାନ୍ତିଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।